ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆଗ ଅପେକ୍ଷା ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାର ଚାହିଦା ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି। ଲୋକମାନେ, ବହୁତ ଲୋକ ବି ସହର ବଜାରରେ ସମ୍ପୂର୍ଣ୍ଣ ରୂପେ ଅର୍ଗାନିକ୍ ୱେକୁ ଡାଇଭର୍ଟ ହେବା ପାଇଁ ଅନେଇକି ବସିଛନ୍ତି, କିନ୍ତୁ ସେମାନଙ୍କ ପାଖରେ ପ୍ରଡ଼କ୍ଟ ନାହିଁ। ଆଉ ତେଣୁକରି ବର୍ତ୍ତମାନ ବି ବହୁତ ଲୋକ ବି ଚାହିଁଛନ୍ତି, ବହୁତ ଲୋକ ବି ଆମେ ଯେହେତୁ 5-6 ବର୍ଷ ହେଲାଣି ଏ ଲାଇନ୍ରେ ଅଛୁ, ଆଗ ଅପେକ୍ଷା ଲୋକମାନଙ୍କର ଡିମାଣ୍ଡ ସବୁବେଳେ ବଢ଼ି ବଢ଼ି ଚାଲିଛି। କାରଣ ଡିମାଣ୍ଡ ବଢ଼ିବାର ଗୋଟେ ମୁଖ୍ୟ କାରଣ ରହୁଛି, ଯଦି ଲୋକମାନଙ୍କ କଷ୍ଟମରଙ୍କ ଡିମାଣ୍ଡ ରହିବ ତ ଯେଉଁମାନେ ପ୍ରଡ଼କ୍ସନ୍ ରେଡ଼ି କରୁଛନ୍ତି, ଯେଉଁମାନେ ରେଡ଼ି ବାର୍ଡ଼ ତିଆରି କରୁଛନ୍ତି, ଦେଶୀ କୁକୁଡ଼ା ପାଳୁଛନ୍ତି, ସେମାନଙ୍କର ବି ମଧ୍ୟ ଚାହିଦା ବଢ଼ିବ। ତେଣୁକରି ଆମ ପାଖକୁ ଯେଉଁ ଚାହିଦାଟା ବିଗତ ଦିନମାନଙ୍କରେ ଯାହା ହେଉଥିଲା, ପୂର୍ବ ବର୍ଷ ଯାହା ହେଉଥିଲା କି ତା ପୂର୍ବ ବର୍ଷ ଯାହା ହେଉଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଚାହିଦା ସବୁବେଳେ 2 ଗୁଣା 3 ଗୁଣା ଲେଖା ବଢ଼ି ବଢ଼ି ଚାଲିଛି। ଆମ ପାଖକୁ ସେତେ ପରିମାଣର ସବୁବେଳେ ରିକ୍ୱାରମେଣ୍ଟ ଆସୁଛି। ତେଣୁକରି ମୁଁ ଆଜି ଆପଣଙ୍କୁ ଏ ବିଷୟରେ ଡିସ୍କସନ୍ କରେଇବି, ଯେଉଁ ଭାଇ ବନ୍ଧୁମାନେ ସମ୍ପୂର୍ଣ୍ଣ ରୂପେ ନୂଆ କରି ଚାହୁଁଛନ୍ତି କରିବା ପାଇଁ କି ଯେଉଁମାନଙ୍କର ଫାର୍ମ ଅଛି, ସେମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କରିବେ ବୋଲିକି ସେମାନେ ମନସ୍ଥ କରିଛନ୍ତି, ସେମାନେ ପ୍ରଥମେ ବଜାରକୁ ଆଗେ ଟିକେ ଦେଖନ୍ତୁ, ସେମାନଙ୍କ ଏରିଆର ଡିମାଣ୍ଡ କ'ଣ ରହୁଛି ତାକୁ ଟିକେ ଦେଖନ୍ତୁ। ତା ସହିତ ମୁଁ ଆଜି ଆପଣଙ୍କୁ କହିବି ଗୋଟେ ଆପଣଙ୍କର କେମିତି ଗୋଟେ ସର୍ଟକଟ୍ ୱେରେ, ଯେମିତିକି କମ୍ ବଜେଟ୍ରେ ଆପଣ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାଟାକୁ ପାଳନ କରିବା ଷ୍ଟାର୍ଟ କରିପାରିବେ। ଆପଣଙ୍କର ଏମ୍ ବହୁତ ବଡ଼, ସମସ୍ତଙ୍କର ଏମ୍ ବହୁତ ବଡ଼, କିନ୍ତୁ କାରଣ ସମସ୍ତେ ବହୁତ ଆଗକୁ ଯିବେ, ସମସ୍ତେ ଅଧିକ ପରିମାଣର କୁକୁଡ଼ା ପାଳିବେ, ଅଧିକ ପରିମାଣର ଦୁଇ ପଇସା ଲାଭ କରିବେ, ଅଧିକ ଲାଭବାନ ହେଇପାରିବେ। କିନ୍ତୁ ଯେତେବେଳେ ଆମେ ଦେଖିବା ସମ୍ପୂର୍ଣ୍ଣ ରୂପେ ଆମେ ସବୁକିଛି ଆମ ପାଖରେ ଷ୍ଟ୍ରକ୍ଚର୍ ଅଛି, ଆମ ପାଖରେ ସବୁକିଛି କରିବାର କ୍ଷମତା ଅଛି, ଆମେ ହଠାତ୍ କିଣି 500-700 ହଜାର କୁକୁଡ଼ା ଆମେ ଛାଡ଼ିବା ପାଇଁ, କାରଣ ଏକାଥରେ ଆମେ ସବୁକିଛି ଶିଖିଯିବା ପାଇଁ ଅନେଇକି ବସୁଛନ୍ତି, ସେଇଟା ହୁଏନି। ଯେଉଁମାନଙ୍କର ଏ କ୍ଷେତ୍ରରେ ଏକ୍ସପିରିଏନ୍ସ ଅଛି ସେମାନେ ନିହାତି ଆଗକୁ ଆସନ୍ତୁ, ଅଧିକ ଆପଣ ନେଇକି କରିପାରିବେ। କିନ୍ତୁ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନୂଆ, ସେମାନେ ଆମ ତରଫରୁ ଆମେ ସେମାନଙ୍କୁ ସଜେସନ୍ ଦେବୁ, କୌଣସି ପ୍ରକାର ଅଧିକ ଇନଭେଷ୍ଟ କରିବାର ଆପଣଙ୍କର କିଛି ଆବଶ୍ୟକତା ନାହିଁ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କିଛିଟା ଆଡ଼ଭାଇସ୍ କରିବି, ଯେମିତିକି ଯେଉଁମାନେ ନୂଆ କରି କରୁଛନ୍ତି ସେମାନେ ଅତି କମ୍ରେ 10 ବାଇ 10 ଘରଟି ଆପଣ କରିପାରିବେ, ନହେଲେ 15 ବାଇ 10 ଘରଟିଏ କରିପାରିବେ, ଚାଳ ଘରଟି ଆପଣ କରିପାରିବେ। ଚାଳ ଘରଟି ଆପଣ କଲେ କ'ଣ ହେବ, ଆପଣଙ୍କୁ ବଜେଟ୍ ବହୁତ କମ୍ ଲାଗିବ। ଆପଣ ଯେତେବେଳେ ଛୁଆ ନେଉଛନ୍ତି, ମାନେ ଦେଖନ୍ତୁ, ଚାଳ ଘରଟିଏ କଲେ କ'ଣ ହେବ, ଆପଣଙ୍କର ବଜେଟ୍ କମ୍ ରହିବ। ବଜେଟ୍ କମ୍ ରହିଲେ ଆପଣଙ୍କୁ ଗୋଟେ କାମ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆପଣ କାରଣ ସବୁ ଲୋକ ସମସ୍ତେ ଫାଇନାନ୍ସିଆଲି ସେତେ ସମ୍ବଳ ନୁହନ୍ତି ଯେଉଁଥିକି ଏକାଥରେ 500 ହଜାର କୁକୁଡ଼ା ଛାଡ଼ିକି ତାକୁ ପାଳିକି ବଢ଼ିଦେବେ। କାରଣ ଆମେ ସମସ୍ତେ ତ 500 ହଜାର କୁଆଡ଼େ କୁକୁଡ଼ା ପକାଇଦେବା, ତାକୁ ଆଗାମୀ ଯେଉଁ 4.5 ମାସ 5 ମାସ ପର୍ଯ୍ୟନ୍ତ ସେମାନଙ୍କର ଯେଉଁ ଟ୍ରିଟମେଣ୍ଟ ରହିବ, ସେମାନଙ୍କର ଯେଉଁ ଫିଡ଼ିଂ ରହିବ, ସେମାନଙ୍କର ଅନ୍ୟାନ୍ୟ ଯେଉଁ ବିଭିନ୍ନ ସବୁ ଖର୍ଚ୍ଚ ରହିବ, ସେ ଖର୍ଚ୍ଚ ସବୁ ଆପଣ ଭୁଲି ଯାଉଛନ୍ତି ସେଗୁଡ଼ାକ ସବୁ ଏଷ୍ଟିମେଟ୍ କରିବା ପାଇଁ। ତେଣୁ କରିକି ପ୍ରଥମେ ଯେତେବେଳେ ଆପଣ କରୁଛନ୍ତି ତ ଗୋଟେ ସ୍ୱଳ୍ପ ବଜେଟ୍ରେ ଆପଣ ଚାଲନ୍ତୁ, ସର୍ଟକଟ୍ରେ ଆପଣ ଷ୍ଟାର୍ଟ କରନ୍ତୁ। ଆଟଲିଷ୍ଟ ଗୋଟିଏ ବ୍ୟାଚ୍ ଆପଣ ଥରେ ଦେଖନ୍ତୁ। ଯଦି ଜଣେ ନୂଆ କରି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖନ୍ତୁ ସବୁବେଳେ 10 ବାଇ 10 କିମ୍ବା 15 ବାଇ 15, 10 15 ବାଇ 10 ଘରଟେ ଆପଣ କରିବେ। ସ୍ୱଳ୍ପ ବଜେଟ୍ ଭିତରେ ଆପଣଙ୍କର 8-10 ହଜାର ଘରେ ଆପଣଙ୍କର ଘରଟେ ଆପଣଙ୍କର ହେଇଯିବ। ଚାଳ ଛପର, ଛଣ ଛପର ଘରଟେ ଆପଣ କରିବେ। ତା ସହିତ ଆପଣଙ୍କର ଯେଉଁ ଜାଲି ରହୁଛି, ଏଟା ତ ସମ୍ପୂର୍ଣ୍ଣ ରୂପେ ଖର୍ଚ୍ଚ ଆପଣଙ୍କର ସେଇ 8,000 ଭିତରେ ଆପଣ ଗୋଟେ 10 ବାଇ 10 ଘର କିମ୍ବା ଆପଣଙ୍କର 15 ବାଇ 10 ଘରଟେ ଆପଣଙ୍କର ହେଇଯିବ। ତା ଦେହରେ ଆପଣ 100ଟା କୁକୁଡ଼ା ଆରାମସେ ରଖିକି ପାଳିପାରିବେ। ସେ କ୍ଷେତ୍ରରେ ମୁଁ ବି ଆପଣଙ୍କୁ କହିବି, ଆପଣ 100ଟା କୁକୁଡ଼ା ବି ରଖିବା କିଛି ଆବଶ୍ୟକ ନାହିଁ। 50ଟା କିମ୍ବା ତାଠାରୁ ଆପଣ କମ୍ ରଖିକି ଆପଣ ପ୍ରଥମେ ଆପଣଙ୍କର ନଲେଜଟାକୁ ଆପଣ ଗେନ୍ କରନ୍ତୁ। କାରଣ ଏକାଥରେ ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣ ଏକାଥରେ ଜମ୍ପ କରିବେ କି ଆମେ ମାନେ ପଇସା ଆପଣଙ୍କର ଡବଲ୍ ହେଇଯିବ, ଏଇଟା ସେମିତିକା କାମ ନୁହେଁ। ଏ କାମରେ ଆପଣଙ୍କୁ କିଛିଟା ପ୍ୟାସେନ୍ସ ଦରକାର। ଆପଣ କେତେ ସେମାନଙ୍କ ପାଇଁ ସାକ୍ରିଫାଇସ୍ କରୁଛନ୍ତି, ସେଇଟା ହେଉଛି ସବୁଠାରୁ ମୂଳ ଲକ୍ଷ୍ୟ ଆପଣଙ୍କର ରହିବା ଦରକାର। ଆମେ ଯଦି ଦେଖୁଥିବେ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ଆମେ ତାକୁ ବିଗତ 6 ମାସ 7 ମାସ ପରିଶ୍ରମ କରିକି ଆକୁ ରେଡ଼ି କରୁଛୁ। ବର୍ତ୍ତମାନ ଏମାନେ ପ୍ରାୟତଃ 3ଟା ବ୍ୟାଚ୍ ଅଣ୍ଡା ଦେଇସାରିଲେଣି, ଚତୁର୍ଥ ବ୍ୟାଚ୍ରେ ଏମାନଙ୍କର ଅଣ୍ଡା ପଡ଼ିବ।
ତେଣୁ କରିକି ଆମକୁ ସେତେ ପରିଶ୍ରମ ଆଙ୍କ ପାଇଁ ଆପଣ କରିଛୁ ବୋଲିକି ଆମକୁ ଆଜି ଏମାନେ ବହୁତ ଅଧିକ ରିଟର୍ଣ୍ଣ ଦେଉଛନ୍ତି, ଭଲ ରିଟର୍ଣ୍ଣ ମଧ୍ୟ ଦେଉଛନ୍ତି। ତେଣୁକରି ଆପଣମାନେ ଯେତେବେଳେ ଏ ଷ୍ଟେଜ୍କୁ ଆପଣ ଆସିବେ, ଏଭଳିଆ ଷ୍ଟେଜ୍କୁ ଆପଣ ଆସନ୍ତୁ, ଅଧିକ କୁକୁଡ଼ା ରଖନ୍ତୁ, କିନ୍ତୁ ଷ୍ଟାର୍ଟିଂରୁ ଆପଣ ଅଧିକ ପରିମାଣର ଇନଭେଷ୍ଟ କେବେ ହେଲେ କରନ୍ତୁନି। କାରଣ ଇନଭେଷ୍ଟ କଲେ ଆପଣଙ୍କୁ କ'ଣ ହେବ, ନୂଆ ପିଲାମାନେ ଯିଏ ଅଛନ୍ତି, ନୂଆ ଯିଏ, କାରଣ ବେକାରୀ ସମସ୍ୟା ବଢ଼ିବା ସଙ୍ଗେ ସଙ୍ଗେ ବହୁତ ଲୋକମାନେ ବି ମାନେ ବେକାର ହେଇକି ବି ଅଛନ୍ତି। ତା ସହିତ ବେକାରୀର ବୋଝ ସବୁବେଳେ ବଢ଼ି ବଢ଼ି ଚାଲିଛି। ବହୁତ ମାନେ ସମ୍ପୂର୍ଣ୍ଣ ରୂପେ ନୂଆ ଫ୍ରେଶ୍ ଛୁଆ ମାନେ ଯିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ସେ ଚାକିରି ନ ପାଇକି ଆମକୁ ବି ବହୁତ କଲ୍ କରୁଛନ୍ତି କି ଆମେ କ'ଣ କଲେ ଭଲ ହେବ, ଏ କ୍ଷେତ୍ରରେ ଗଲେ ଭଲ ହେବ କି ନାହିଁ। ସୁନିଶ୍ଚିତ ଆପଣ ଯାହା ବି କିଛି କରନ୍ତୁ, ଯେକୌଣସି ଜାଗାରେ ଆପଣ କାମ କରନ୍ତୁ, ଯେ ନିଜକୁ ନିଜେ ସାକ୍ରିଫାଇସ୍ କରିପାରିଲେ ତ ଆପଣଙ୍କୁ ସଫଳତା ସୁନିଶ୍ଚିତ ମିଳିବ, ଏଥିରେ କିଛି ଆଶ୍ଚମ୍ବିତ ହେବାର କିଛି ନାହିଁ। କିନ୍ତୁ ଆରମ୍ଭରୁ ଯଦି ଆପଣ କିଛି ନ ଶିଖିକି ଆଗକୁ ସମ୍ପୂର୍ଣ୍ଣ ରୂପେ ବଢ଼ିବା ପାଇଁ ଚାହିଁବେ, ତ ଆପଣଙ୍କ ପାଇଁ ନିହାତି ବିପଦଜନକ ହେଇପାରେ। ତେଣୁ କିଛି କରିବା ପୂର୍ବରୁ ଆପଣ କିଛି ଶିଖନ୍ତୁ। ତା ସହିତ 10 ବାଇ 10 ଘର ଟିକେ, 15 ବାଇ 10 ଟିକେ ଘର କଲେ ଆପଣ 50ଟା କୁକୁଡ଼ାରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଗାମୀ ସମୟରେ ସେଇ ଜାଗାରେ ଆପଣ 100 କୁକୁଡ଼ା ରଖିପାରିବେ। ଗୋଟେ ବ୍ୟାଚ୍ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିବେ କେମିତି ସେମାନଙ୍କର ଯତ୍ନ ନିଆହେଉଛି, ଭ୍ୟାକ୍ସିନେସନ୍ ସେମିତି କେମିତି କରାହେଉଛି, ସେମାନଙ୍କ ଫିଡ଼ିଂ ମ୍ୟାନେଜମେଣ୍ଟ କ'ଣ ରହୁଛି, ସେମାନେ ଅଣ୍ଡା ଦେବାର ପ୍ରୋସେସ୍ ସେମାନଙ୍କର କ'ଣ ରହୁଛି, କେଉଁ ମାନେ ସମୟରେ ସେମାନେ ଅଣ୍ଡା ଦିଅନ୍ତି, କ'ଣ ଦେଲେ ସେମାନେ ଭଲ କ୍ୱାଲିଟିର ଅଣ୍ଡା ପାଇବେ, ଆଉ କୁକୁଡ଼ାଙ୍କୁ ଭଲ ସେମାନଙ୍କର ବଡ଼ି ୱେଟ୍ ଗେନ୍ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରିବେ, ଭ୍ୟାକ୍ସିନେସନ୍ର ସମ୍ପୂର୍ଣ୍ଣ ରୂପେ ପ୍ରୋସେସ୍ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ। ଗୋଟେ ବ୍ୟାଚ୍ ଆପଣ ଜାଣନ୍ତୁ, ଆପଣଙ୍କୁ 2-3 ମାସ ସମୟ ଲାଗିବ କି 4 ମାସ ସମୟ ଲାଗିବ, କିନ୍ତୁ ଏଇ ଯେଉଁ 3-4 ମାସ ସମୟ ଆପଣଙ୍କ ପାଇଁ 40 ବର୍ଷର କାମ ଦେବ। ତେଣୁ କରିକି ଆପଣ ହଠାତ୍ କିଣି ଅନ୍ୟ କୌଣସି ଲୋକଙ୍କ କଥାରେ ପଡ଼ିକି କିମ୍ବା ଆପଣଙ୍କ ପାଖରେ ଅଧିକ ପଇସା ଅଛି ବୋଲିକି କିମ୍ବା ଅନ୍ୟ ଲୋକଙ୍କ କଥାରେ ପଡ଼ିକି ଆପଣ ହଠାତ୍ କିଣି ଜମ୍ପ କରନ୍ତୁନି। ଆପଣ ଜମ୍ପ କରନ୍ତୁ, ଆମଠାରୁ ଆପଣ ଆଗକୁ ଯାଆନ୍ତୁ, ସେଥିପାଇଁ ଆମେ ଆପଣଙ୍କ ପାଇଁ ଖୁସି ରହିବୁ। କିନ୍ତୁ ଆପଣମାନେ କିଛି ନ ଜାଣିକି ଆଗକୁ ଜମ୍ପ କରିଦେଲେ ଏଟା ଆପଣଙ୍କ ପାଇଁ ନିହାତି ବିପଦଜନକ ହେଇପାରିବ। ତେଣୁ କରିକି ସ୍ୱଳ୍ପ ବଜେଟ୍ ଭିତରେ ଆପଣ ଷ୍ଟାର୍ଟ କରିବେ। ଅତି କମ୍ରେ ଯଦି ଆପଣ 50ଟି ଛୁଆ ରଖିକି ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଘର, ଫିଡ଼ର, ଡ୍ରିଙ୍କର, ଯାହା କିଛି ଛୁଆମାନଙ୍କ ପାଇଁ ସବୁ ଦରକାର, ଆପଣଙ୍କର ଅତି କମ୍ରେ ଯଦି 50ଟା କୁକୁଡ଼ା ଆପଣ ପାଳିବା ପାଇଁ ଚାହୁଁଛନ୍ତି, ଆପଣ ଘରଠାରୁ ଆରମ୍ଭ କରିକି ଛୁଆ ପର୍ଯ୍ୟନ୍ତ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଟଙ୍କା 15,000 ଭିତରେ ଆପଣଙ୍କର ହେଇଯିବ। ଏବେ ଏଇ ଯେଉଁ ସ୍ୱଳ୍ପ ବଜେଟ୍ରେ ଆପଣ ଯେଉଁ ଷ୍ଟାର୍ଟ କରିବେ, ଏଥିରେ ଆପଣଙ୍କର କୌଣସି ପ୍ରକାର ଯଦି ଆପଣଙ୍କର କୌଣସି ପ୍ରକାର ଲସ୍ ହେଲା, ହୁଏତ ଲସ୍ ତ କାରଣ କିଛି ଆପଣ ନ ଜାଣିକି ନ କଲେ, କିଛି ସଜେସନ୍ ନେଇକି ନ କଲେ ତ ଲସ୍ ତ ହେବ। ଏ କ୍ଷେତ୍ରରେ କ'ଣ ହେବ, ଲସ୍ ହେଲେ ଆପଣଙ୍କୁ କଷ୍ଟ ହେବନି, ସେଇ କଷ୍ଟରୁ ଆପଣ କିଛି ଶିଖିବେ। ଯଦି ଶିଖିବେ ନିହାତି ଆଗକୁ ଆପଣ ବଢ଼ିପାରିବେ। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ନଲେଜ୍ ନେବେ। 50ଟି ଛୁଆ ହୁଅନ୍ତୁ ନା କାହିଁ, ସେ 50ଟି ଛୁଆରୁ ଆପଣ ଏମିତି ସମୟ ଆପଣଙ୍କ ଆସିବ, ଆପଣ 500, 1000, 5000 ପର୍ଯ୍ୟନ୍ତ ଆପଣ କୁକୁଡ଼ା ପକାଇ ପାରିବେ। ଆପଣଙ୍କୁ ବି ସେ ସମୟ ଆପଣଙ୍କୁ ଜଣାପଡ଼ିବନି। ଆଜି ଆପଣ 5000 ଇନକମ୍ କରୁଛନ୍ତି, କାଲି ଆପଣଙ୍କ 5 ଲକ୍ଷ ଇନକମ୍ ନ କରିବେ ବୋଲିକି ସେମିତି କିଛି ମାନେ ନାହିଁ। କିନ୍ତୁ ଯାହା କିଛି କରୁଛନ୍ତି ଆରମ୍ଭରୁ ସମ୍ପୂର୍ଣ୍ଣ ରୂପେ ସ୍ୱଳ୍ପ ବଜେଟ୍ରେ କରନ୍ତୁ, କିଛି ଶିଖିବା ପାଇଁ କରନ୍ତୁ। 50ଟି ଛୁଆ ଆପଣ ନେଇକି କରିପାରିବେ। ତା ପାଇଁ ଯଦି ଆପଣ ଚାହିଁବେ, କୌଣସି ବନ୍ଧୁମାନେ ବି ଅଛନ୍ତି, ସେମାନେ ଚାହୁଁଛନ୍ତି କି ଆମେ ଛୋଟ ଛୁଆ ନେଲେ ଆମ ପାଖରେ ମରିଯିବ, ଆମେ ମୋର୍ଟାଲିଟି ହେବ, ତମେ କରିପାରିବୁନୁ। ତେଣୁ କରିକି ଏଇଟା ହେଉଛି ଗୋଟେ ଭୁଲ ଧାରଣା। କାରଣ ଆପଣ ଯଦି ଆମେ ତ ଆପଣଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରୁଛୁ, ଆପଣ ମାନେ ଡେ 1 ଠାରୁ ଆରମ୍ଭ କରିକି ଦେଢ଼ ମାସର ଛୁଆ ଆପଣ ନେଇପାରିବେ। କିନ୍ତୁ ଯଦି ଆପଣ ମାସକର ଛୁଆ ସବୁବେଳେ ନେବେ, ତ ଆପଣ ଷ୍ଟାର୍ଟିଂରୁ କେତେବେଳେ ଗୋଟେ ମ୍ୟାନେଜମେଣ୍ଟ କରିବା ଶିଖିବେ? ତେଣୁ କରିକି ଆପଣ 15 ଦିନିଆ ଛୁଆ ନିଅନ୍ତୁ, 21 ଦିନିଆ ଛୁଆ ନିଅନ୍ତୁ, ମାସକର ଛୁଆ ନିଅନ୍ତୁ, ତା ସହିତ 8 10ଟି, 15ଟି ଆପଣ 20ଟି ଆପଣ ସମ୍ପୂର୍ଣ୍ଣ ରୂପେ ଡେ ଓଲ୍ଡ ଚିକ୍ସରେ ଆପଣ ନିଅନ୍ତୁ। ତା ଦେହରୁ ଆପଣ କିଛି ଶିଖନ୍ତୁ, ସେମାନଙ୍କୁ ଭ୍ୟାକ୍ସିନେସନ୍ କରନ୍ତୁ, ଟାଇମ୍ ଟୁ ଟାଇମ୍ ଭ୍ୟାକ୍ସିନେସନ୍ କରିବେ, ମେଡ଼ିସିନ ସମ୍ପୂର୍ଣ୍ଣ ରୂପେ ୱିକଲି ସେମାନଙ୍କର ମେଡ଼ିସିନାଲ୍ ଟ୍ରିଟମେଣ୍ଟ କେମିତି ରହୁଛି ତାକୁ ଆପଣ ଫଲୋଅପ୍ କରିବେ। ତା ସହିତ ମାନେ ଆପଣଙ୍କର ସେଇ ଯେଉଁ 15 20ଟା ଛୁଆ ଆପଣଙ୍କର ଯେଉଁ ଗୋଟେ ହ୍ୟୁଜ୍ ମାନେ ସେଇ ଯେଉଁ ନଲେଜ୍ ଆପଣଙ୍କୁ ଦେବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ଯେଉଁ ଆପଣଙ୍କୁ ଗୋଟେ ସିଷ୍ଟମ୍ରେ ଆପଣଙ୍କୁ ପକାଇଦେବ, ସେ ସିଷ୍ଟମ୍ ଆପଣଙ୍କୁ ଭବିଷ୍ୟତରେ ବହୁତ ବେନିଫିଟ୍ ଆପଣଙ୍କୁ ଦେବ। ତେଣୁ କରିକି ଆପଣ ବଡ଼ ଛୁଆ ନିଅନ୍ତୁ, ଆମେ ଆପଣଙ୍କୁ ବଡ଼ ଛୁଆ ଦେବା ପାଇଁ ରାଜି ଅଛୁ। କାରଣ ବଡ଼ ଛୁଆ ନେଲେ ମୋର୍ଟାଲିଟିର ଚାନ୍ସ ନାହିଁ, ଆପଣ ଭଲ ତା ପ୍ରଫିଟ୍ ମଧ୍ୟ ପାଇପାରିବେ। ତା ସହିତ ବଡ଼ ସାଇଜ୍ର ଛୁଆରେ ଯଦି ମୋର୍ଟାଲିଟି ରହିବନି ତ ପ୍ରଫିଟ୍ ସୁନିଶ୍ଚିତ ହେବ। ତା ସହିତ ଆପଣ ଛୋଟ ଛୁଆ କିଛି ନିଅନ୍ତୁ, ଶିଖନ୍ତୁ, ଆପଣ ପ୍ରାକ୍ଟିସ୍ କରନ୍ତୁ, ଶିଖିଲେ ଆପଣ କିଛି ଜାଣିବେ।
କୌଣସି କଥା ଲୋକଙ୍କ କଥାରେ ପଡ଼ିକି ଆପଣ ହ୍ୟୁଜ୍ ଅଧିକ ବଜେଟ୍ର ଆପଣ ପ୍ଲାନ୍ କରନ୍ତୁନି କି ଆପଣଙ୍କର, କାରଣ ସମସ୍ତଙ୍କର ପଇସାର ମୂଲ୍ୟ ଅଛି। ତେଣୁକରି ପଇସାଟାକୁ ଫିଙ୍ଗିଦେଲା ଭଳିଆ ଫୋକାଡ଼ନ୍ତୁନି। ପ୍ରଥମେ କିଛି ଶିଖନ୍ତୁ। ବଡ଼ ଛୁଆ ନିଅନ୍ତୁ ଆମଠାରୁ, ଛୋଟ ଛୁଆ ନେଇକି ଆପଣ ସିଡ୍ୟୁଲ୍ ଅନୁସାରେ ଆପଣଙ୍କୁ ଯଦି ଛୋଟ ଛୁଆ ଆରମ୍ଭରୁ କୌଣସି ପ୍ରକାର ଯଦି ଆପଣଙ୍କୁ ଅସୁବିଧା ହୁଏ ଟ୍ରିଟମେଣ୍ଟ କରିବା ପାଇଁ, ଆମେ ଆପଣଙ୍କୁ ଡେ 1 ଠାରୁ ଆରମ୍ଭ କରିକି 30 ଡେଜ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଟ୍ରିଟମେଣ୍ଟ ଗାଇଡ଼ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପଣଙ୍କୁ ଦେବୁ। ଡେ ବାଇ ଡେ ଆପଣ ଟ୍ରିଟମେଣ୍ଟ ଗାଇଡ଼ ଅନୁସାରେ ସମ୍ପୂର୍ଣ୍ଣ ରୂପେ ମେଡ଼ିସିନାଲ୍ ଫଲୋଅପ୍ କରି ଚାଲିବେ। ନିହାତି ଆପଣଙ୍କର ଗୋଟେ ବ୍ୟାଚ୍ରେ ଆପଣଙ୍କର ନଲେଜ୍ ଗେନ୍ ହେବ। ଆଗାମୀ ବ୍ୟାଚ୍ରେ ଆପଣ ଯଦି ସମ୍ପୂର୍ଣ୍ଣ ନଲେଜ୍ ଗେନ୍ କରିକି ଯଦି 500, 1000, 5000 ପକାଇବେ, ଆମେ ଆପଣଙ୍କୁ କୌଣସି ପ୍ରକାର ଅବଜେକ୍ସନ୍ କରିବୁନି। ତେଣୁ କରିକି ଆମେ ଆପଣଙ୍କୁ ଏଇ ଯେଉଁ ସଜେସନ୍ ଦେଉଛୁ, ଏଥିରେ ଆପଣଙ୍କର ବେନିଫିଟ୍ ପାଇଁ ଆମେ ଦେଉଛୁ। ଆପଣ ନିହାତି କିଛି ଶିଖିଲେ ଆପଣଙ୍କ ପାଇଁ ଆଗାମୀ ଭବିଷ୍ୟତରେ ବହୁତ କିଛି କାମରେ ଆସିପାରିବ। ମୁଁ ମାନେ ଯେଉଁ ଆଜି ଏଇ ଯେଉଁ ବିଷୟବସ୍ତୁ ମୁଁ ଆପଣଙ୍କୁ କହିବାର ଗୋଟେ ମୋର ଉଦ୍ଦେଶ୍ୟ ରହିଲା, ବହୁତ ଲୋକମାନେ ଆମକୁ ମାନେ ସମ୍ପୂର୍ଣ୍ଣ ପିଓର ଦେଶୀ କରିବେ ବୋଲିକି ବହୁତ ଇଚ୍ଛା ପ୍ରକଟ କରୁଛନ୍ତି। ସେମାନେ ହ୍ୟୁଜ୍ ପରିମାଣରେ କରିବା ପାଇଁ ସବୁବେଳେ ଚାହୁଁଛନ୍ତି। ତା ସହିତ ସେ ବହୁତ ଲୋକମାନଙ୍କର ପଇସା ସଫିସିଏଣ୍ଟ ଅଛି, ସେମାନେ ବି ପଇସା ଫୋକାଡ଼ିବା ପାଇଁ ଚାହୁଁଛନ୍ତି। ଏଇଟା ହେଉଛି ପଇସା ଫୋକାଡ଼ିବାର ଜିନିଷ ନୁହେଁ, ଏଇଟା କିଛି ଶିଖିବାର ଜିନିଷ। ଆପଣ ଯଦି କିଛି ଶିଖି ଦେଉଛନ୍ତି, ଆପଣ ସେଇ ପଇସା କେତେବେଳେ ଡବଲ୍ ହେଇଯିବ ତା'ର ମାନେ ପରିକଳ୍ପନା ଆପଣ କରିପାରିବେନି। ମୁଁ ତ ଆଜି ଆପଣଙ୍କୁ କହିଲି କି ଆପଣ ଷ୍ଟାର୍ଟିଂରୁ ଛୋଟ ଘରଟିଏ କରିବେ, ଆଉ ପ୍ରତ୍ୟେକ ମାନେ ଯେତିକି ଆପଣ ଛୁଆ ରଖିବେ, ଆପଣ 50ଟି ଛୁଆରୁ ଆପଣ ରଖନ୍ତୁ, 50ଟି ଛୁଆକୁ ଆପଣ ନିହାତି ଗୋଟେ ଗୋଟେ ଫିଡ଼ର, ଗୋଟେ ଗୋଟେ ଡ୍ରିଙ୍କର୍ ଦେଇକି ଆପଣ ତାକୁ ଷ୍ଟାର୍ଟ କରିପାରିବେ। ସ୍ୱଳ୍ପ ବଜେଟ୍ରେ ଆପଣ ଯଦି ଷ୍ଟାର୍ଟ କରୁଛନ୍ତି, ପ୍ରଥମତଃ ଆପଣଙ୍କୁ ଲସ୍ର କୌଣସି ପ୍ରକାର ମାନେ ସମ୍ମୁଖୀନ ହେବା ପାଇଁ ପଡ଼ିବନି। ଆଉ ଯେଉଁ ଲସ୍ ଆପଣଙ୍କର ଯଦି ବି ହୁଏ, ସେଇଟା ଆପଣଙ୍କୁ କୌଣସି ପ୍ରକାର ବାଧିବନି ଆଉ ଆପଣ ହାରାସମେଣ୍ଟ ହେବେନି। ଆଗାମୀ ସମୟରେ ଆପଣ ଯଦି ପ୍ରକୃତରେ କିଛି ଶିଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ସିଷ୍ଟମେଟିକାଲି ଗୋଟେ ଫଲୋଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ସେଇ ବ୍ୟାଚ୍ରେ ସବୁ କିଛି ଶିଖିଯିବେ। ଆଗାମୀ ବ୍ୟାଚ୍ରେ ଆପଣ ଆମଠାରୁ 200, 500, 1000 ଛୁଆ ଆପଣଙ୍କଠାରୁ ନିଅନ୍ତୁ, ଆମଠାରୁ କୌଣସି ପ୍ରକାର ଅବଜେକ୍ସନ୍ ନାହିଁ। କାରଣ ଆପଣ ଯେତେବେଳେ ସଫଳତାରେ ପହଞ୍ଚିବେ, ଆମେ ଜାଣିଯିବୁ ଯେ ଆମେ ନିଜେ ସଫଳତାରେ ଶୀର୍ଷରେ ପହଞ୍ଚିଗଲୁ। ଆଶା କରିବି ଯେଉଁମାନେ ନୂଆ ଇଣ୍ଟରେଷ୍ଟ ଅଛନ୍ତି ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ କରିବା ପାଇଁ, ସେମାନେ ଏଇ ମାନେ ଆଡ଼ଭାଇସ୍ରୁ ନିହାତି କିଛି ନା କିଛି ଶିଖିଥିବେ। ଯେଉଁମାନଙ୍କ ମନରେ ଗୋଟେ ଆସିଥିବ ଭାବନା କି ଆମେ ଏକାଥରେ 50,000 ଲକ୍ଷ ଟଙ୍କା ଇନଭେଷ୍ଟ କରିବୁ, ଆମ ପଇସାଟା 4 ମାସ 5 ମାସରେ ଡବଲ୍ ହେଇଯିବ, ତ ସେ ଉଦ୍ଦେଶ୍ୟରେ ଯଦି ଆପଣ ମାଇଣ୍ଡ ସେଟଅପ୍ କରିଛନ୍ତି ତ ରହିଯାଆନ୍ତୁ। ବର୍ତ୍ତମାନ ପାଇଁ ମାନେ କିଛି ଆପଣଙ୍କର ଆବଶ୍ୟକତା ନାହିଁ। କିଛି ଶିଖନ୍ତୁ। ଶିଖିଲା ପରେ ଆପଣ ଏକାଥରେ ଯଦି 5 ଲକ୍ଷ ଯଦି ଇନଭେଷ୍ଟ କରିବେ କି 10 ଲକ୍ଷ ଇନଭେଷ୍ଟ କରିବେ, ଆମେ ଆପଣଙ୍କ ସହିତ ସହମତ ହେବୁ। ତେଣୁ ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁ, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ନୂଆ କରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ଏବେ ଫାର୍ମ ଖାଲି ଅଛି, ସେମାନେ ସମ୍ପୂର୍ଣ୍ଣ ରୂପେ ପିଓର ଦେଶୀ ନୂଆ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କିଛି ଆଶ୍ୱସ୍ତି ଦେଇଥିବ। ଆଗାମୀ ସମୟରେ ମୁଁ ଆପଣଙ୍କୁ କହିବି କି ନନ୍ ଏକ୍ସପିରିଏନ୍ସ ଆଉ ଏକ୍ସପିରିଏନ୍ସ ଲୋକ କେମିତି ସେମାନଙ୍କୁ ଭଲସେ କେୟାର କରିପାରିବେ, ଭଲସେ ଯତ୍ନ ନେଇପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଆଗାମୀ ସମୟରେ ଏ ବିଷୟରେ ଭିଡ଼ିଓ ବଢ଼େଇ ବଢ଼େଇକା ଚାଲିବି। ଆପଣ ନିହାତି ଏ ଭିଡ଼ିଓରେ କିଛି ଶିଖିବେ। ଆପଣ ପ୍ରାକ୍ଟିକାଲି ଯେତେ ବି କିଛି ଯାହା ବି କିଛି ଶିଖିଥିବେ, ଆମ ଏ ଭିଡ଼ିଓ ମାଧ୍ୟମରେ ଆପଣ ବହୁତ କିଛି ଶିଖିଯିବେ। ତେଣୁକରି ଆପଣଙ୍କୁ ସଫଳତା କରିବାର ଆମର ଏଇଟା ଗୋଟେ ପ୍ରୟାସ। ଆଗାମୀ ସମୟରେ ମୁଁ ଆପଣଙ୍କୁ ନୂଆ କରୁଥିବା ଭାଇ ବନ୍ଧୁମାନଙ୍କୁ ମୁଁ ଆହୁରି ଗାଇଡ଼ କରିବି। ତେଣୁ କରିକି ଆଗାମୀ ଭିଡ଼ିଓକୁ ଆପଣମାନେ ୱେଟ୍ କରନ୍ତୁ, ଆଉ ନିଶ୍ଚିତ ଆପଣଙ୍କୁ ବହୁତ ଜ୍ଞାନ ମିଳିବ। ଆଜିର ଭିଡ଼ିଓରେ ଆପଣ ଯାହା କିଛି ବି ଶିଖିଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି କୌଣସି ଭାଇ ବନ୍ଧୁ ଛୁଆ ଚାହାନ୍ତି, ତ ଆମଠାରୁ ଡେ 1 ଠାରୁ ଆରମ୍ଭ କରିକି ସମ୍ପୂର୍ଣ୍ଣ ରୂପେ ଅରିଜିନାଲ୍ ଖାଣ୍ଟି ଦେଶୀ 1.5 ମାସ ପର୍ଯ୍ୟନ୍ତ ଛୁଆ ଆମଠାରୁ ବୁକିଂ କରିକି ନେଇପାରିବେ। ଆଉ ଯେଉଁ ଭାଇ ବନ୍ଧୁମାନେ ନୂଆ କରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଶିଖିବା ପାଇଁ କିଛି କରନ୍ତୁ, ସ୍ୱଳ୍ପ ବଜେଟ୍ରେ କରନ୍ତୁ, ନିଶ୍ଚିତ ଆପଣ ଆଗକୁ ବଢ଼ିପାରିବେ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଆହୁରି ନୂଆ ନୂଆ ଆଡ଼ଭାଇସ୍ ଆପଣଙ୍କୁ ଦେବି ଆଉ ନୂଆ ଜ୍ଞାନକୌଶଳ ଆପଣଙ୍କ ସହିତ ଡିସ୍କସନ୍ କରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।